ଟିକେ ଆସିଥିଲେ ଆମ ଘର ପାଖକୁ।
Good morning, good morning. Star star हूँ, ରାଇ ଷ୍ଟାର।
ଏଇ କ'ଣ କରିବୁ? ହେ ଭାଇ ଲୋକ, କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ ସମସ୍ତଙ୍କୁ। ଜୟ ଜଗନ୍ନାଥ। ତ ଭାଇ ଲୋକ, ବର୍ତ୍ତମାନ ଟାଇମ୍ ହେବ, ରହିଥା ଟିକେ, ଗୋଟେ ବ୍ଲଗ୍ଟା କରୁଛି। ତ ଆମର ମନୋରଞ୍ଜନ ହେବ। ବର୍ତ୍ତମାନ ଟାଇମ୍ ହେବ ହେଉଛି ସେଇ 8:30 ଭିତରେ। ଆଉ ଆମେ ଟିକେ ଯାଇଥିଲୁ ସକାଳୁ ଉଠିକି, କାମ ଦାମ ଟିକେ ଥିଲା। ଝାଳରେ ଦେଖ ପୁରା ଉଦା ହେଇସାରିଲିଣି। ଆକ୍ଚୁଆଲି ଘଟଣା କ'ଣ ନା, ଦେଖ ଗୋଟେ କୁଣ୍ଡା ପୁରା ଅଛି, କୁଣ୍ଡା ପୁରା ଆଉ ସାର ଫାର ଆସିବାର ଥିଲା। ସାର ଫାର ଆଣିକି ଘର ତର ଏଇଖିଣି ପହଞ୍ଚିନୁ। ପହଞ୍ଚିକି ଏଇଟା ସାରଟା ରଖିଦେଇଛୁ ଆଉ କୁଣ୍ଡାଟା ଏଇଠି ଅଛି। ବାକି ତାପରେ ପୁଣି କାମ ଦାମ କରିକି ୟାକୁ ରଖି ରଖି ଦେଇକି ପୁଣି ସାର ନେଇକି ବିଲକୁ ଯାଇଥାଉ। ଆଉ ଖରା କାଲି ଯେଉଁ ଭଳିଆ ପାଗ, ପରଦିନ ଯେଉଁ ଭଳିଆ ପାଗ, ଆଜି ବି ସେଇଭଳିଆ। ଦେଖ, ମୁଁ ତୁମକୁ ଦେଖୁଛି। ସକାଳୁ ବର୍ତ୍ତମାନ 8:30 ଭଳିଆ ହେବ, କିନ୍ତୁ ପାଗ କେଉଁ ଭଳିଆ ଦେଖ, ଭୟଙ୍କର ଖରା ଭାଇ। ସିରିୟସଲି ପୁରା ପୁରା ଅଲଗା ଲେବୁଲର ଖରା। ମାନେ 5 ମିନିଟ୍ ଯଦି ଖରା ରହିବ ଭାଇ, ଉଦା ହେଇଯିବ। ଦେଖ, ମୁଁ ଯାଇ ଖାଲି ଦୋକାନ ପାଖରୁ ସାର ନେଇକି ଆଇନି, ଏଇଭଳିଆ ପୁରା ଉଦା ହେଇସାରିଲେଣି। ଭୟଙ୍କର ଖରା। ତ ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ, ଆଜି ବହୁତ ସାରା ମାଛ ଆସିଥିବ। ତ ଭାଇ ଲୋକ ଦେଖିପାରୁଥିବ, ଟିକେ ଆସିଥିଲେ ଆମ ଘର ପାଖକୁ। ଆଉ ଘର ପାଖକୁ ଆଇଲା ବେଳକୁ ଇଏ ହେଉଛି ବୁଦ୍ଧ ଆଇଲା ଟିକେ ଧରାଧରି କରିବା ପାଇଁ। ତା ପୁଅଟାକୁ ଟିକେ ଦେଖ। ଭିଡ଼ିଓ ତାର ଚାଲିଛି। ଏଇ ଭୟଙ୍କର ମାଲି, ମାନେ ଇଏ ଏମିତି ସେମିତି ଟୋକା ନୁହେଁ, ପୁରା ମାର୍କେଟ ଘାଣ୍ଟି ଦେବ ଇଏ। ଏଇ ମାନେ ଯେତିକି ବଦମାସି କରୁଛି ତାହାର ମାନେ ଦୁଇଟା ଲୋକ ଯଦି ରଖିବ, ତାପରେ ଯାଇ ତାକୁ ସମ୍ଭାଳିବ। ଦେଖୁଛ ସିନା ଏରକମ ଭଦ୍ର ପିଲା ଭଳିଆ ଏଇଖିଣି ଠିଆ ହେଇ ବସିଛି ତା ବାପା ଗୋଡ଼ର, କିନ୍ତୁ ପୁରା ଭୟଙ୍କର ମାଲ ସେ। ମାନେ ତାକୁ ଅଟକେଇବା ପାଇଁ ତିନି ଚାରି ଜଣ ଲୋକ ଦରକାର, ତାକୁ ବାନ୍ଧିକି ରଖୁଛନ୍ତି। ଭୟ ଭାଇ ଲୋକ, ତାକୁ ଟିକେ ଦେଖ, ସେ ଖାଲି କ'ଣ କରୁଛି ହେଲା। କ'ଣ ଭାଇ, ଏଇ କ'ଣ କରିବୁ? ଏ ବାବା, କିଏ ଭାଇ? ତୋ ନାଁ କ'ଣ ଭାଇ? ତୋ ନାଁ କ'ଣ? କ'ଣ ବାବା, ତୋ ବାପା କଣ ନଉଛି? କ'ଣ ଭାଇ ଜଗୁ ଭାଇ, କ'ଣ? ହାଇ କରନି, ହାଇ କରନି, ହାଇ କରନି, ହାଇ କରନି, ହାଇ କରନି, କହ ହାଇ, କହ ହାଇ। ଏଇ ପୁଣି ବୁଲିଲା। ଗୋଟେ ଜାଗାରେ ଭାଇ ସେ ରହିବେନି, ଗୋଟେ ଜାଗାରେ କେବେ ରହିବେନି। ପୁଣି କ'ଣ ଅଣ୍ଡା ହଉଛି? କ'ଣ କରୁଛୁ ଭାଇ? ତ ଭାଇ ଲୋକ, ବର୍ତ୍ତମାନ ତମକୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖାଉଛି। ଆମେ ରାତିରେ ଶୋଇଥିଲୁ ଆଉ ଆମ ଗାଈ ଦେଖିଲା ବେଳକୁ ବୋଉ ରାତିରେ କେତେଟା ଇଏ କଲା ଲୋ, ଜନ୍ମ କଲା? ଆମେ ଟୋଟାଲ କେହି ଦେଖିନା, ଆଉ ରାତିରେ ଶୋଇଛୁ, ଆମ ଗାଈ ଦେଖିଲା ବେଳକୁ ଜନ୍ମ କରିଦେଇଛି ଗୋଟେ ବାଛୁରୀ। ଅଣ୍ଡିଆଟେ ନା ବୋଉ? ମାନେ କେହି ବି ଜାଣିନାହାନ୍ତି ହେଲା, କେହି ଜାଣିନାହାନ୍ତି, ସବୁ ଶୋଇଛନ୍ତି। ସକାଳୁ ଉଠିଲା ବେଳକୁ ବାଛୁରୀ। ଭୟଙ୍କର। ତା ମୁହଁଟାକୁ ଟିକେ ଦେଖ। ଏଇ ଏ ନା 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 ଭାଇ, ତା ମା କୋର ହେଉଛି। ସେ ଭାବୁଛି ବୋଧେ ତା ଛୁଆକୁ ନେଇଯିବ। ସେଇ ସେ ହଁ ପଁ ହେଲାଣି, ତେଣୁ ମାରିବ ବୋଲି, ମାରିବ ବୋଲି ବାହାରିଲାଣି ଭାଇ। ତୋ ଛୁଆ କ'ଣ ନେଇଯାଉଛନ୍ତି ର? ଆ ନା ବୋଉ କିଛି ଦେଇଛୁ କି? ଏ ଗୁରା, ବୋଉ ତା ନାଁ ଦେଇଦେଇଛି ଗୁରା, କାହିଁକିନା ଆଜି ଗୁରୁବାର ତ, ସେ ଗୁରା ଦେଇଦେଇଛି। ଆଉ ଗୋଟେ ଜିନିଷ ଦେଖ, ଦେଖ ଫୁଲ ଗଛ ବୋଉ ସବୁ ଲଗେଇଛି ଫୁଲ ଗଛ ଏଗୁଡ଼ାକ। ଗୋଟେ ଗୋଲାପି ଆଉ ଗୋଟେ ଝରା ମନ୍ଦାର। ଝରା ମନ୍ଦାରଟା ବୋଉ ହେଇଠି ବାହା ହେଇଥିଲା ଲୋ। ଝରା ମନ୍ଦାର ମୁଁ ଆଗରୁ ଗୋଟେ ଆଣିଥିଲି ଗାଁରୁ, ଆଣିକି ଲଗେଇଥିଲି। ଦେଖିଲା ଆଉ ସେଟା ପୁଣି ଆଣିଦେଇଛି, ପୁଣି ଆଉ ଗୋଟେ ଆଣିକି ଲଗେଇଛି। ଝରା ମନ୍ଦାର ଆଉ ଗୋଟେ ଧଳା ମନ୍ଦାର। ଧଳା ନା ଏଟା ଧଳା ଗୋଟେ, ଗୋଲାପି ଗୋଟେ ଆଉ ଝରା। ଆଉ ଏଟା କି ଧଳା? ଦୁଇଟା ଧଳା ମନ୍ଦାର ଅଛି, ଆଉ ଗୋଟେ ଗୋଲାପି ଆଉ ଗୋଟେ ଝରା ମନ୍ଦାର। ଆଉ ତ ଭାବିଲୁ ଚାଲ ବର୍ତ୍ତମାନ ଯିବା। ହେଉଛି ନଣ୍ଡା ଭାଇର ସାଇକେଲଟା ଏଇଠି ଥିଲା, ଆଉ ସାଇକେଲଟା ନେଇକି ଯାଇଥିଲୁ ହେଉଛି ସାର ଆନତେ। ତ ଯାଇକି ତାଙ୍କ ସାଇକେଲଟା ଦେଇ ଆସିବା, କାହିଁକିନା ତାଙ୍କର କିଛି କାମ ହେବ, କ'ଣ କରିବ। ଦେଇକି ଆସିସାରିଲା ପରେ ପୁଣି ସାର ଗୋଳେଇକି ବିଲକୁ ଯାଇଥିବ ମୋତେ। ତ ଭାଇଲୋ, ମୁଁ ଯାଉଥିଲି ସାଇକେଲ ନେଇକି ଯାଇତେ, ତାପରେ ଏପଟକୁ ଟିକେ ପଳେଇ ଆସିଥିଲି ଜୁତା ପାଇଁ। ଏପଟେ ଦେଖିଲା ବେଳକୁ ବୋଉ ପୁରା ଡରି କାଠ, କାହିଁକିନା ଏଇ ଗ୍ୟାସ୍ ଆମର ଗ୍ୟାସ୍ର ଆମର ରନ୍ଧାରନ୍ଧି ବେଶୀ ହୁଏନି। ଆଉ ଏଇ 2 ଦିନ 3 ଦିନ ହେବ ଘିନି ଆଇଛି, କାହିଁକିନା ବର୍ଷା ସିଜିନ୍, ବର୍ଷା ଚାଲିଥିଲା ତ 4-5 ଦିନ ହେଲା କଣ୍ଟିନ୍ୟୁସ୍ ବର୍ଷା ହେଉଥିଲା, ଆଉ ଜାଳ ଫାଳ ଥିଲାନି। ସେ ଗ୍ୟାସ୍ଟା ଘିନି ଆଇଥିଲି ଭରିକି, ଦେଖିଲା ଆଉ ତାର ଗ୍ୟାସ୍ଟା କ'ଣ ପ୍ରୋବ୍ଲେମ୍ ହେଉଛି, ଏଇଠି ବୋଉ ଲଗେଇ ଦେଇଛି, ଏଇଠି ଦେଖିଲା ଆଉ ନିଆଁ ଜଳିଛି। ଆଉ କ'ଣ ପ୍ରୋବ୍ଲେମ୍ ତାର ତାକୁ ଟିକେ ଦେଖେଇତେ ହେବ। ସିଏ ତାର ଡରିକି ପୁରା କାଠ କହୁଛି, ଆଉ ଗ୍ୟାସ୍ ଆଣି ହେବନି। ତା ମେନ୍ ସୁଇଚ୍ କତିରୁ ବନ୍ଦ କରାହେଇଛି। ବାକି ଯିବା। ଆଉ ସେ ରାନ୍ଧୁଥିଲା ଏଠି, କ'ଣ ରାନ୍ଧୁଥିଲ? ଡାଲି ରାନ୍ଧୁଥିଲା, ଡାଲି ବସେଇ ଦେଇଛି। ହାଟ ମୁଁ ବି ଆଇଲା ବେଳକୁ ଏଇଠି ଜଳୁଥିଲା, ହେଲା, ଏଇଠି ଜଳୁଥିଲା। ତ ଆସିକି ମୁଁ ଆସିବା ପୂର୍ବରୁ ବି ବୋଉ ବନ୍ଦ କରିଦେଲା, କିନ୍ତୁ ଜଳୁଥିଲା ସେଠି। କାରଣ ଏଠି ବନ୍ଦ କଲା ପରେ ବି ଗ୍ୟାସ୍ଟା କିଛି ସମୟ ରୁହେ ନା, ଗ୍ୟାସ୍ଟା ଯେତିକି ଚାଲି ଯାଇଥିବ ସେଇଟା ଜଳିଥିବ, ଜଳିବ। ତ ସେଠି ଜଳୁଥିଲା। ଆସିକି ତାପରେ ବନ୍ଦ କରିସାରିଲା ପରେ ତାପରେ ବନ୍ଦ ହେଲା। ଛାଡ଼, ଦେଖିବା ପଛରେ ତାକୁ କ'ଣ ହେବ କ'ଣ ନାହିଁ। ତା ସାଇକେଲଟା ଆଗରେ ଯାଇକି ଦେଇ ଦେଇଥିବ, କାରଣ ତାଙ୍କର କ'ଣ କରିବେ କ'ଣ ନାହିଁ, ମୋତେ କ'ଣ ସାଇକେଲ ଦରକାର ହେବ। ତ ଚାଲ, ତାଙ୍କ ସାଇକେଲଟା ଖାଲି ଟିକେ ଦେଇ ଆସିବା। ଉଫ୍ ଭାଇ, ଟିକେ ଶାନ୍ତି ପୁରା, କାରଣ ଗଛ ଅଛି ନା, ପୁରା ଅଲଗା ଲେବୁଲର ଶାନ୍ତି ଲାଗୁଛି। ଖରା। ତ ଭାଇ ଲୋକ, ତାଙ୍କ ସାଇକେଲ ଆମେ ଦେଇଦେଲୁ, ଏବେ ଯିବା ଘରକୁ। ହଁ, କାରଣ ଯାଇକି ପୁଣି ସାର ଫାର ନେଇକି ଯାଇତେ ହେବ। ଭାଇ, କାମ କରି କରି ବିରକ୍ତିଆ ଲାଗୁଛି, ବୁଝିଲୁ। ଆଉ ବେଶୀ ନୁହେଁ, ଭାଇ ଆସିବ ସେଇ ସୋମବାର ଭିତରେ। ସୋମବାର ଭିତରେ ପଳେଇବା ହେଉଛି ଭୁବନେଶ୍ୱର, କାରଣ କାମ କରି କରି ଭାଇ ସିରିୟସଲି ମୋତେ ବିରକ୍ତିଆ ଲାଗିଲାଣି। ଘର ତ କେତେ ଆଉ ଭଲ ଲାଗୁନି କିଛି ହେଲା। ତାପରେ ବିଲରେ ଖଟି ଖଟି କିଛି ପଇସା ପତ୍ର ନାହିଁ। କେବଳ ବାପାଙ୍କ ଦେହ ଖରାପ ବୋଲି କରିପାରୁନାହାନ୍ତି ବୋଲି ମୁଁ ଖାଲି ରହି କରୁଥିଲି। ଆଉ ବେଶୀ ଦିନ ରହିବନି, କାରଣ ପଇସା ପତ୍ର ସର୍ଟ। ସେପଟରେ ମଧୁବାବୁ ଆସି ପହଞ୍ଚି ଯାଇଛନ୍ତି, ସାମ୍ନାରେ ମଧୁବାବୁ। ଷ୍ଟାଇଲଟା କିନ୍ତୁ ମେଣ୍ଟେନ୍ କରୁଛି ବାଡ଼ି ଦେହରେ ପୁରା। କ'ଣ କହୁଛନ୍ତି, ଗରମ ଅଧିକା ହେଉଛି ନା କ'ଣ? ଏ ମରିଯିବୁ କହୁଛି, ଖରାରେ ମରିଯିବି ବୋଲେ। କଇଁ ଫୁଲଟା କ'ଣ କରିବୁ ଲୋ? ଆଜି ଯିବୁ ନା ମାର୍କେଟିଂ କରିତେ? ବେଦଜା ଠିକ୍ ଅଛି, ରେଡ଼ି ରେଡ଼ି। ତୁ କୋଉଠି ଯାଇଥିଲୁ? କୋଉଠିକି? ଘର କତିରୁ ଆଇଲୁ ଏଇ ହେଇଛି। ଓହୋ, ବାଡ଼ିକି ଯାଇଥିଲୁ, ଘର କତିକି ପଳେଇ ଆସୁନୁ। ତ ଭାଇ, ବର୍ତ୍ତମାନ ଆସିକି ଘର କତିରେ ପହଞ୍ଚିନି। ଆଉ ଯିବା ହେଉଛି ଟିକେ ସାର ଫାର, ସାର ଗୁଡ଼ା ଅଛି, ସାର ଆଣିକି ରଖିଦେଇଛନ୍ତି ଯେଉଁଗୁଡ଼ାକ, ସେଗୁଡ଼ା ତାକୁ ଟିକେ ଗୋଳେଇ ଗାଳେଇ ହେବ। ପାଖାପାଖି 5 ମିନିଟ୍ ଭଳିଆ ଲାଗିବ। ତାକୁ ଗୋଳେଇ ଗାଳେଇ ପୁଣି ନେଇକି ଯାଇଥିବ ବିଲକୁ। ଆଉ ଖରା ତ ଭାଇ ତୁମକୁ ଦେଖେଇ ଦେଇଥିନି କୋଉ ଭଳିଆ ହେଉଛି। ଆଉ ମୋବାଇଲ ନେଇକି ମୁଁ ବିଲକୁ ଯିବିନି, ସାର ପକେଇକି ଆସିସାରିଲା ପରେ ତାପରେ କଥା ହେବ। ତ ଗାଇସ୍, ବର୍ତ୍ତମାନ ଆସିକି ମୁଁ ବିଲରୁ ପହଞ୍ଚିନି। ଆଉ ଖରା ଭାଇ ଉଦା ଦେଖିପାରୁଥିବ ତ, ମୁଁ ଆଉ କିଛି କହିବା ପାଇଁ ଚାହୁଁନି ଖରା ବିଷୟରେ, କାରଣ ଦେଖିନିଅ ତୁମେ କୋଉ ଭଳିଆ ଖରା। ଆଉ ଗାଁରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ସେମାନେ ଜାଣିଥିବେ, ଆମ ସାଇଡ଼୍ର ଖାସ କରି ପୁରା ଅଲଗା ଲେବୁଲ୍ର ଖରା ହେଉଛି। ଆଉ ଆସିକି ଖାଇଦେଇକି ଗଣ୍ଡେ ମୁଁ ଖାଇବା କତିରୁ ବି କ୍ୟାମେରା ଫୋନ୍ ଅନ୍ କଲିନି, କାହିଁକିନା ହେଉଛି ମୋତେ ବିରକ୍ତ ଲାଗିଲାଣି ସେତେବେଳକୁ। ବିଲ ମଝିରେ ଗଳିକି ସାର ଫାର ଫିଙ୍ଗିକି, ବୁଝିପାରୁଛ ନା, ଏଇରକମ ଖରାରେ ଯାଇକି କାମ କଲାବେଳକୁ କୋଉ ଭଳିଆ ଲାଗୁଥିବ ତୁମେ ଜାଣିପାରୁଥିବ। ତ ମୁଁ ଖାଉଥିନି, ଆମ ସାର୍ ଆସିକି ପହଞ୍ଚିଗଲେ।
Good morning, good morning.
Good morning, ହାଏ। ମାନେ ଭାଇ, ଛୁଆଟାର ଏତେ ଆଗ୍ରହ ଭିଡ଼ିଓ କରିବା ପାଇଁ, ସତରେ ତାକୁ କହିଲା କତରୁ ଯେ ଛୋଟୁ, ଭିଡ଼ିଓରେ ପଇସା, ଭିଡ଼ିଓ କରିବି ମାନେ ପଇସା ମିଳିବ, ହେନ୍ ତେନ୍ ତାକୁ ଟିକେ କହିଦେଇଥିଲି। ତାର ଏତେ ମୋଟିଭେଟ୍ ହେଇଯାଇଛି, ତା ନିଜ ଫୋନ୍ର ଗୋଟେ ଆଇଡ଼ି ଖୋଲିକି ତା ଦେହରେ ଭିଡ଼ିଓ ଛାଡ଼ୁଛି। ତା ସହିତ ମୋତେ ମାନେ ରଖେଇ ବି ଦେଉନି ହେଲା। ମାନେ ଯେତେବେଳେ ଆସିବ କହିବ, ଦାଦା ଚାଲ ଭିଡ଼ିଓ କରିବା। ଛୁଆଟାର ଭାରି ଭାରି ଆଗ୍ରହ ଛୁଆଟାର।
इंग्लिश के स्टार का स्टार हूँ, राई स्टार।
ଏଇ।
सबको मारूंगी तो सारों का स्टार।
ତ ଭାଇ ଲୋକ, ବର୍ତ୍ତମାନ ଛୋଟର ମୋର ଯାଉଛୁ ଗୋଟେ ଗଡ଼ ଆମ ପ୍ଲେସ୍, ସେଇ ପ୍ଲେସ୍କୁ ଯିମୁ, ସେଇଠି ଆମର ସର୍ଟସ୍ ଭିଡ଼ିଓ ହେବ। ଆଉ ଛୋଟ ଭାଇ ତାଙ୍କର କ'ଣ କରିବେ, ଛୋଟ ଭାଇ କହୁଛନ୍ତି ତାଙ୍କର ଗୋଟେ ପ୍ଲାନିଂ ରଖିଛନ୍ତି ସେ, ଆଉ ପୁରା ଅଲଗା ପ୍ରକାର ସେ ତାଙ୍କର ସବୁ ମୁଣ୍ଡରେ ସବୁ ବହୁତ ବୁଦ୍ଧି ନା କ'ଣ ସାର୍, କ'ଣ କହୁଛନ୍ତି?
यस, हमने तो क्या तो क्या कैसा, लेकिन तुम
ବାସ୍, ତାଙ୍କ ମୁଣ୍ଡରେ ମାନେ ପ୍ରବଳ ବୁଦ୍ଧି। ତ ଚାଲ ଯାଇକି ସେଇଠି ପୁରା ଜାଗା ଉପରେ ଦେଖିବ। ଭାଇ ଲୋକ, ବର୍ତ୍ତମାନ ଆସିକି ଆମେ ଆମ ଲୋକେସନ୍ ପହଞ୍ଚିଲୁ, ଯେଉଁଠି ଆମର ଭିଡ଼ିଓଟା ସୁଟ୍ ହେବ। ଆଉ ଛୋଟ ବାବୁ ତାଙ୍କର ପ୍ଲେସ୍ଟା ସେ ମେଣ୍ଟେନ୍ କରୁଛନ୍ତି, ଗଡ଼ଟା କେମିତି କ'ଣ ରହିଲେ ଭଲ ହେବ ସେ ଜିନିଷକୁ ଟିକେ ମେଣ୍ଟେନ୍ କରୁଛନ୍ତି ନା କ'ଣ ଛୋଟ ବାବୁ? ଆଉ ପୁରା ରେଡ଼ି କରିସାରିଲେଣି। ତାପରେ ବର୍ତ୍ତମାନ ଆମର ସର୍ଟସ୍ ଭିଡ଼ିଓ ଗୋଟେ ହେବ, ଆଉ ତୁମେ ଆମ ଚ୍ୟାନେଲ୍ର ସର୍ଟସ୍ ସେକ୍ସନ୍ରେ ଯାଇକି ଦେଖିବ। ଭାଇ ଲୋକ, ବର୍ତ୍ତମାନ ଆମେ ଭିଡ଼ିଓ କରୁଥିଲୁ, ଆଉ ଛୋଟ ବାବୁ ଏପଟରେ ବସନ୍ତି। ଗୋଟେ ସଡନ୍ ସାପ ଏଇଠି ବାହାରିଲା ଭାଇ, କେଉଁଠି ତାର ଗଳି ହେଇଛି ଠିକ୍ ଠିକଣା ନାହିଁ। ଆଉ ଭିଡ଼ିଓ କରୁଛୁ ଭାଇ, ଏଠି ଦେଖିଲା ଆଉ ଗୋଟେ କୋଇଲି ନା କିଏ ଆସିକି ବୁକଉଛି, ତମକୁ ଶୁଭୁଥିବ ଦେଖିବ।
हे भाई।
ଖୁସି ଏଇ କୋଉଠି ବଇଛି, କୋଉଠି କାଇଁ?
ଦେଖ ଦେଖ।
ଦେଖୁଛି ଭାଇ, ତମକୁ ଯଦି ଜୁମ୍ ହେଇକି ଦେଖା ହେଲା ତାହେଲେ ତମକୁ ଦେଖିବ ଭାଇ। ଭିଡ଼ିଓ କରତେ ଦେବନି, ଖାଲି ସାଉଣ୍ଡ କୁ କୁ। ଏରେ ଉଡ଼ି ପଳେଇଲା ବେ। ହଳଦୀ ବସନ୍ତ ବେଟା, ଏ କୋଇଲି ଭାବୁଛନ୍ତି, କିନ୍ତୁ ହଳଦୀ ବସନ୍ତ। ଆମେ ହିସାବ ପତ୍ର ପାଉନୁ, ମାନେ କିଏ ଅଛି ତ ଏଇଆ ସବୁ ସିନ୍। ଆଉ ଭାଇ ଗରମ ଭାଇ ଏରକମ ହେଉଛି ନା କ'ଣ କହିବି ଭାଇ, ଖାଲି ତ ଖରା ଆଉ ଗରମ ଅଛୁଠୁ କ'ଣ କହିବା, ଏ ଗରମ କ'ଣ କରିବା?
ଗରମର ଖାଲି ଲ୍ୟାମ୍ବରଗିନି ମିଳିଯାଉ।
ଏ ଯୋଉ
ଲ୍ୟାମ୍ବରଗିନି ମାନେ କ'ଣ ଜାଣି ପଡୁଥିବ, ମୋ ଟିକେ ପାଟିରେ ନାହିଁ। ଏ ଯୋଉ ନିଞ୍ଜା।
ନିଞ୍ଜା। କ'ଣ କହୁଛି ଭାଇ, ମୁଁ ବି ସେଇ ବିଷୟରେ ଜାଣିନି।
ଗ୍ରୀନ୍ କରିଦେଇଛି ମଦନା।
ଓହୋ ହୋ।
ଭୁଲ ମଦନା କରିଦେଇଛି।
ମଦନା ତୁ କୋଉଠୁ ପାଇଲୁ? ତୁ କେମିତି ଜାଣିଲୁ?
ମୁଁ ଜାଣିଛି। ୟୁଟ୍ୟୁବ ଜାଣିଛି।
ୟୁଟ୍ୟୁବ ଭାଇ, ସବୁ ତ ୟୁଟ୍ୟୁବ ଖେଳ କରୁଛି। ଆଉ ତ ଇଏ ସବୁ ଭାଇ ସିନ୍। ଆଉ ଗରମ ପ୍ରବଳ ହେଲାଣି, ପୁଣି ଆମେ ଘରକୁ ପଳେଇମୁ। ଆଉ ଛୋଟ, ଆଜି ବ୍ଲଗ୍ଟା ଏଇଠି ଛାଡ଼ିଦେବା। ତ ଆଶା କରୁଛୁ ଭାଇ ଭିଡ଼ିଓଟି ଭଲ ଲାଗିଥିବ।
ବନେଇକି ଯିବା।
ଆଉ ଦୁଇଟା ଖଣ୍ଡେ ବନେଇକି ଯିବୁ।
କେତେ ତମ କେତେ?
ନା, ବ୍ଲଗ୍ଟା ଆମେ ସାରିଦେବା। ତ ଭାଇ ଲୋକ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ଏତେ ସମୟ ଦେଖିଥିବାରୁ ହୃଦୟରୁ ଧନ୍ୟବାଦ। ଟାଟା, bye bye.